ତମେମାନେ ଖୁସିରେ ଅଛ ନା? ମୁଁ ଗୋଟେ କନଜରଭେଟିଭ ବ୍ରାହ୍ମଣ ଘରର ଝିଅ ହେଇ ବି ତମ ଖାଇବା ପିଇବା ସବୁ କଥା ବୁଝୁଛି, ତମ ସହିତ ଖେଳୁଛି, ତମ ସହିତ ଗପୁଛି। କାହିଁକି ଜାଣିଛ?
କାହିଁକି ନା ତୁ ସେ ମାଛବାଲାକୁ ଭଲ ପାଉଛୁ।
ଚୁପ୍! ତୁ ତୋର ପାଠ ପଢୁନୁ, ଆଗକୁ ଏକ୍ଜାମ ଆସୁଛି।
ପଢ଼ିବି କେମିତି? ତୋର ଏ ମାଛମାନଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ସରିଲେ ତ। ମାଛମାନେ କ'ଣ ତୋ କଥା ବୁଝୁଛନ୍ତି, ତୁ ତାଙ୍କୁ ବସି ବୁଝଉଛୁ? ଡାଏରୀରେ ତ ସେ ଗୋଟେ କଥାକୁ 50 ପ୍ରକାର ଲେଖି ସାରିଲୁଣି, ପୁଣି ଏମାନଙ୍କ ଆଗରେ।
ତୁ ମୋ ଡାଇରୀ ପଢିଛୁ?
ମତେ ପାଠ ପଢ଼ିବାକୁ ଟାଇମ୍ ନାହିଁ, ମୁଁ ଯାଉଥିଲି ତ ଡାଏରୀ ପଢ଼ିବାକୁ। ଦିନ ରାତି ଲୁଚି ଲୁଚି କ'ଣଟା ଲେଖିବୁ, କ'ଣଟା ଲେଖୁଥିବୁ, ମୁଁ ଜାଣିପାରୁନି।
ତୁ ଗୋଟେ ଅତି ଫାଜିଲ ହେଇଗଲୁଣି।
ସେଇଟା ତ ମୁଁ ଆଗରୁ ଥିଲି, ହେଲେ ତୁ ଏବେ ଟିକେ ଟିକେ ହେଇଗଲୁଣି। ଶୁଣ, ଏମିତି ଘରେ ବସି ଡାଏରୀ ଲେଖିଲେ କି ମାଛମାନଙ୍କ ସହିତ ଗପିଲେ କିଛି ବି ହବନି। ତୁ ଚାଲ ମୋ ସହିତ ସେଇ ମାଛବାଲା ପାଖକୁ।
କାହା ପାଖକୁ?
ସେ ଟୋକା ପାଖକୁ। ତାର ପୁରା ବାୟୋଡାଟା ମୁଁ ଯୋଗାଡ଼ କରିସାରିଛି। ତାକୁ ଏମିତି ପାନେ ଦେବି ଯେ ତୁ କ'ଣ ତା ପାଇଁ ଡିଷ୍ଟର୍ବ ହଉଛୁ, ସିଏ ତୋ ପାଇଁ ଡିଷ୍ଟର୍ବ ହବ। କୁଛ ସମଝି? ହୁଁ?
नहीं, कुछ नहीं समझा। ଆଉ ଥରେ କୁହ।
ଆଚ୍ଛା ଭାଇ, ତମେ ସବୁବେଳେ କ'ଣ ପାଇଁ ମୋ ଦିଦିକୁ ଏମିତି ଡିଷ୍ଟର୍ବ କରୁଛ?
ଡିଷ୍ଟର୍ବ? ମୁଁ ଡିଷ୍ଟର୍ବ କରୁଛି? ହଁ।
ଏ ଦିଦି, ସେଠି ଲୁଚି କ'ଣ ଛିଡ଼ା ହେଇଛୁ? ସାମ୍ନାକୁ ଆ। ଏବେ ବୋହୂ ହେଇନୁ ମ, ଏତେ ଲାଜ କରିବା ଦରକାର ନାହିଁ। ଶୁଣ, ତମେ ଦିନରେ, ରାତିରେ, ଖରାବେଳେ ସବୁବେଳେ କ'ଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ। ମୋର କାମ ଧନ୍ଦା ନାହିଁ, ମୁଁ କାଇଁ ଆସିବି ମ?
ହଁ, ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ, ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ଓହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ ଆବସେଣ୍ଟ ରହୁଛି।
ଡକ୍ଟରଙ୍କୁ ଗିଫ୍ଟ ଦେବା ପାଇଁ ଏମିତି କିଛି ଡାଏରୀ ଅଛି କି, ଯୋଉଥିରେ ଗୋଟେ ଡେଟ୍ ପାଇଁ ତିନି ଚାରି ପୃଷ୍ଠା ଥିବ?
କଣ ହେଲା? ଗୋଟେ ଡେଟ୍ ପାଇଁ ତିନି ଚାରି ପୃଷ୍ଠା? ଆରେ ନାଇଁ ମ୍ୟାଡମ, ସେମିତି କିଛି ନାହିଁ।
ତାହେଲେ ବନାଅ, ମୋ ଦିଦି ପାଇଁ ଏମିତି ଗୋଟେ ଡାଏରୀ ବନାଅ। ଦିଦି ମୋର ଦିନ ରାତି ତମ ସାଙ୍ଗ ବିଷୟରେ ଏତେ ଲେଖୁଛି ଯେ ଜୁନ୍ ମାସର କଥା ସରିଲା ବେଳକୁ ସେ ଡିସେମ୍ବର ପେଜରେ ଲେଖୁଥିବ।
ହାଏ, ଆରେ ଆ ଦିଦି ତ ଗୋଟେ ବିଜ୍ଞ ଲେଖିକା। ଆରେ ଗୋଟେ ଡେଟ୍ ପାଇଁ ତିନି ଚାରି ପୃଷ୍ଠା କଣ, ଗୋଟେ ଡେଟ୍ ପାଇଁ ତିନି ଚାରି ଦିସ୍ତିକିଆ ଖାତା ଦରକାର। ତ ଦିଦି ଖାଲି ଲେଖି ଚାଲିବ।
ଏସବୁ ବାଜେ କଥା ଛାଡ଼, କ'ଣ ପାଇଁ ଆସିଛ ମତେ ଖୋଲାଖୋଲି କହିଲ।
ଆହା, ଜମା ଜାଣିନ? ସବୁ ପୁଅଙ୍କର ସେ ଗୋଟେ ରୋଗ, ଝିଅମାନେ ଆଗେ କୁହନ୍ତୁ। ତମେ କଣ ଜାଣିପାରୁନ ମୋ ଦିଦି କେତେ ସିମ୍ପଲ? ତଥାପି ସେ ଯେତିକି ଆଗକୁ ଯାଇଛି ତା ପାଇଁ ବହୁତ। ଏବେ ତମେ ଆଗକୁ ଆସ, ବାସ୍ ଏଇଆ କହିବାକୁ ଆସିଥିଲି।
ମୁଁ କିଏ କ'ଣ କରୁଛି କିଛି ନ ଜାଣି ଏତେ କଥା କ'ଣ କହିଯାଉଛ ମ?
ଏତେ ଭାଉ କ'ଣ ଖାଉଛ ମ? କିଏ କ'ଣ କେମିତି ଏତେ କଥା ଦେଖି କ'ଣ ଲଭ୍ ହୁଏ? ମୋ ଦିଦି ତମକୁ ୱାନ୍ ସାଇଡ୍ ଲଭ୍ କରି ପୁରା ଛଟପଟ ହଉଛି, ଏଇଟା ସତ। ଆଉ ସେଇଟାକୁ ମୁଁ ଟୁ ସାଇଡ୍ କରିବାକୁ ଆସିଛି, ମାନେ ତମର ସବୁ ଡାଟା ନେଇକି ଆସିଛି।
ହଁ, କ'ଣ ସବୁ ଡାଟା ନେଇକି ଆସିଛ ମୋ ବିଷୟରେ? ହଁ।
ତମର ଦି ଦି ଥର ଲଭ୍ ଫେଲୁଅର ହେଇଛି, ସେଇଥିପାଇଁ ତମେ ଲଭ୍କୁ ଡରୁଛ। ତମେ ସେଭେନ୍ କ୍ଲାସ୍ରେ ପଢ଼ିଲା ବେଳେ ତମେ ଇଂଲିଶ ମ୍ୟାଡ଼ାମକୁ ୱାନ୍ ସାଇଡ୍ ଲଭ୍ କରୁଥିଲ। ସିଏ ବାହା ହେଇଯିବା ଦିନ ତମେ ବହୁତ କାନ୍ଦିଥିଲ, ଆଉ ତମ କାନ୍ଦର କାରଣ ଶୁଣି ତମ ଘର ଲୋକ ବହୁତ ହସିଥିଲେ। ସେକେଣ୍ଡ ଟାଇମ୍ ଲଭ୍ ବି ଫେଲୁଅର, ଏଥର କଲେଜ ଲେକ୍ଚରର। ଯେତେବେଳେ ତମେ ଜାଣିଲ ସେ ଅଲରେଡି ମ୍ୟାରେଡ୍, ସେଇଦିନ ତମେ ଏକାଥରେ ଚାରି ଚାରିଟା ବିୟର ପିଇ ଘରକୁ ଫେରିଥିଲ।
ଓହୋ।
କିନ୍ତୁ ତମ ବାବାଙ୍କର ଗୋଟେ ଜାବଡାରେ ଚାରିଟା ଯାକ ବିୟର ନିଶା ପୁରା ଛାଡ଼ି ଯାଇଥିଲା।
ଆରେ ଦେଖ, ଷଣ୍ଢ ଭଳିଆ ଛିଡା ହେଇଥିଲା, ତା କଥା ଶୁଣି କେମିତି ଢାମୁଣା ଭଳିଆ ଥଣ୍ଟ ମୋଡୁଛି। ଆରେ ତା ମାନେ ଆର କିଛି ଦୋଷ ଅଛି ଆଉ।
ବାଇ ଦ we, କାହାଠୁ ଡାଟା କଲେକ୍ଟ କରିଛନ୍ତି ଆପଣ?
ତମ ଭଉଣୀ ଆଉ ମୁଁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ।
ହଁ, ଓ, ସେଇ ଚଣ୍ଡୀର ଖେଳ।